ବାଲେଶ୍ୱର ଜିଲ୍ଲାରେ ଜଳ ସଙ୍କଟ। ରେମୁଣା ବ୍ଲକ ସୁଖଣ୍ଡ ପଞ୍ଚାୟତର ଜଙ୍କେରାଇ ଗାଁରେ ପିଇବା ପାଣିର ଘୋର ସଙ୍କଟ। ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି ଗାଁର ପ୍ରାୟ 800 ଲୋକେ। ଗ୍ରାମରେ ସପ୍ଲାଇ ପାଣିର ବ୍ୟବସ୍ଥା ଥିଲେ ମଧ୍ୟ ଅଧିକାଂଶ ସମୟରେ ପାଣି ଆସୁନଥିବା ଅଭିଯୋଗ ହେଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ।
ଜିଲ୍ଲା ଚଷାଖଣ୍ଡ ପଞ୍ଚାୟତର ଇଏ ହେଉଛି ଜଙ୍କିରାଇ ଗାଁ, ଯେଉଁ ଗାଁରେ ଅଧିକାଂଶ ଲୋକ ହେଉଛନ୍ତି ମୁସଲିମ ସମ୍ପ୍ରଦାୟର। ଆଉ ଏ ଗାଁରେ ପିଇବା ପାଣି ପାଇଁ ଖରାଦିନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗିଥାନ୍ତି ଏଇ ଗାଁର ଲୋକମାନେ। ତେବେ ପ୍ରତିବର୍ଷ ଏଇ ଖରାଦିନର ଯେଉଁ ଅବସ୍ଥା ଆପଣ ଦେଖିପାରୁଛନ୍ତି, ଗୋଟିଏ ଟ୍ୟୁବୱେଲ୍ ଉପରେ ନିର୍ଭର କରିଥାନ୍ତି ପାଖାପାଖି ଏଇ ଗାଁର 800ରୁ 900 ଲୋକ। ତେବେ ପ୍ରତିଦିନ ଏଭଳି ସମସ୍ୟା ଭୋଗିଥାନ୍ତି। ଏ ଗୋଟିଏ ଟ୍ୟୁବୱେଲ୍ ଉପରେ ନିର୍ଭର କରି ସେମାନେ ଘରକୁ ପିଇବା ପାଣି ଟିକକ ନେଇଥାନ୍ତି। ଆପଣ କେତେ ହଇରାଣ ହୁଅନ୍ତି ପାଣି ପାଇଁ ପ୍ରତିଦିନ?
ପ୍ରତିଦିନ ତ ଆମେ ହଇରାଣ, ପାଣି ତ ଛାଡ଼ୁନାହାନ୍ତି ଭଲ ହିସାବରେ। ଆଉ ଗୋଟେ ଗୋଟେ ଟ୍ୟୁବୱେଲ୍ରେ ଆମର ପୁରା ସାରା ଗାଁଟା ପାଣି ପିଉଛନ୍ତି, କିସ କରିବା?
କେମିତି ପୁଣି ଚଳୁଛନ୍ତି ଆପଣମାନେ? କେମିତି ବ୍ୟବହାର କରୁଛନ୍ତି?
ସବୁ ଅନୁଗାଧୁଆ, ଗାଧୁଆ, ଖାଇବା ପିଇବା, ରନ୍ଧା ବଢ଼ା ସବୁ ଚାଲିଛନ୍ତି ଏଇ ପାଣିରେ।
ଏ ଗୋଟିଏ
ଗୋଟିଏ ଟ୍ୟୁବୱେଲ୍ ଉପରେ
କେତେ ସମୟ ଧରି ଆପଣମାନେ ଅପେକ୍ଷା କରନ୍ତି ପାଣି ଟିକକ ନେବା ପାଇଁ?
ହଁ, 1.5 ଘଣ୍ଟା 2 ଘଣ୍ଟା ଅପେକ୍ଷା କରୁଛନ୍ତି, ଆଉ କିଛି କରିବା?
ଆପଣମାନେ ଏଠି ପିଇବା ପାଣି ପାଇଁ ଯେଉଁ ଆମେ ଦେଖୁଛୁ ଯେ ମହିଳାମାନଙ୍କର ବେଶୀ ଭିଡ଼, ଆଉ ବିଶେଷ କରି ପୁରୁଷ ଲୋକମାନେ ମଧ୍ୟ ସମାନ ଦଶା ଭୋଗନ୍ତି। ସେମାନେ ହିଁ ପାଣି ନେଇକିନା ଘରେ ନେଇକିନା ପହଞ୍ଚାନ୍ତି। କେମିତି ହଇରାଣ ହୁଅନ୍ତି?
ବହୁତ ହଇରାଣ ଏଠି ପାଣି ପାଇଁ।
କ'ଣ ସବୁ ହଇରାଣ?
ଏଇ ତ ପାଣି ଛାଡ଼ିବନି ପମ୍ପର, ହାଉସ୍ର। ଏଗୁଡ଼ା ଭଲ ନୁହେଁ। ଏଗୁଡ଼ା ଦିନେ ଛାଡ଼ିବ, ଦିନେ ଛାଡ଼ିବନି। କହିଲେ କହିବ ନା, ଆମେ ପାଣି ଛାଡ଼ିବୁନି, ତୁମେ ଯାହାକୁ ଡାକୁଛ ଡାକ।
ଏ ଖରାଦିନେ ଆପଣମାନେ କେତେ ହଇରାଣ ହୁଅନ୍ତି ପାଣି ପାଇଁ?
ହଇରାଣ ହୁଅନ୍ତି। ମହିଳା ଲୋକମାନେ ପାଣି ନେବାକୁ ଆମେ 2 ଘଣ୍ଟା 3 ଘଣ୍ଟା ୱେଟ୍ କରନ୍ତି। ତାପରେ ସେମାନେ ପାଣି ନେଲେ ଆମେ ଗାଧୋଇବାକୁ ଯାଆନ୍ତି। ତାପରେ ଯାଇ ପାଣି ନାଗି ସାର୍ ବହୁତ ଅସୁବିଧା, ମାନେ କିଛି କାମ ବି ହେଉନି। ଗୋଟେ ଟ୍ୟୁବୱେଲ୍ ଅଛି, 500 1000 ଲୋକ ଏଠି ବ୍ୟବହାର କରୁଛୁ ଗୋଟେ ଟ୍ୟୁବୱେଲ୍ ପାଇଁ। ଆମେ ସାର୍ କ'ଣ କରିବା ସାର୍? 2-3 ଥର ସବୁ କମ୍ପ୍ଲେନ୍ ଦେଲେଣି, ତେବେ ବି କେହି ଶୁଣୁନାହାନ୍ତି।
ଆପଣଙ୍କ ଗାଁରେ ନାହିଁ ସପ୍ଲାଏ ପାଣି?
ସପ୍ଲାଏ ପାଣି ଅଛି ସାର୍ ଗାଁରେ, କିନ୍ତୁ ଛାଡ଼ୁନାହାନ୍ତି। ତାକୁ ଯେତିକି କହିବା ବେଳକୁ ସେ 3 ଦିନ 4 ଦିନ ଥରେ ଆଜି କହିଲା, 5 ଦିନ ପରେ ଫେର ଛାଡ଼ିବ, ମନ ଇଚ୍ଛା ତାର। କିନ୍ତୁ ସେ କମ୍ପ୍ଲେନ୍ ବି ଦେଲି, ସରପଞ୍ଚ ସମସ୍ତଙ୍କୁ କମ୍ପ୍ଲେନ୍ ଦେଲି, ୱାର୍ଡ଼ ମେମ୍ବର ବି, କିଛି ସାର୍ ବୁଝୁନାହାନ୍ତି।
ଆଚ୍ଛା, ଜଙ୍କିରାଇ ଗାଁ ଆମେ ଦେଖୁଛୁ ଗୋଟିଏ ଟ୍ୟୁବୱେଲ୍ ଅଛି, ଏଇ ଟ୍ୟୁବୱେଲ୍ ଉପରେ ହିଁ ସବୁ ଲୋକ ନିର୍ଭର କରନ୍ତି। ଆପଣ ଯେଉଁ କଥା କହୁଛନ୍ତି, ଏତେ ଆପଣଙ୍କର ମୁସଲିମ ପରିବାର ମାନେ ଏଠି ଅଛନ୍ତି, ବହୁତ ଦିନ ଧରି ସେମାନେ ମଧ୍ୟ ଏଠି ରହିଲେଣି। ଆମେ ଦେଖୁଛୁ ଗୋଟେ ଟ୍ୟୁବୱେଲ୍ ଉପରେ ନିର୍ଭର କରୁଛନ୍ତି। କାହିଁକି ପ୍ରକୃତରେ ଯେଉଁ ସରପଞ୍ଚଙ୍କୁ କହିଲେଣି, ବିଭାଗୀୟ ଅଧିକାରୀଙ୍କୁ କହିଲେଣି, ତା ସତ୍ତ୍ୱେ ବି କାହିଁକି ଶୁଣୁନାହାନ୍ତି? କାରଣ କ'ଣ?
କାରଣ କ'ଣ ସାର୍ ମୁଁ ଜାଣିନି। ମୁଁ ତ ସାର୍ ବାହାରେ ରହୁଛି। ମୁଁ ସାର୍ 8 ଦିନ 10 ଦିନ ଆସିବାକୁ ଦେଖିବାକୁ ଏଇ ଅବସ୍ଥା ଅଛି। ମୁଁ ସାର୍ ପିଲାଟାକୁ କହିଲି, ସାଙ୍ଗ ପିଲାକୁ ଟିକେ ବୁଝାବୁଝି କରନ୍ତୁ, ସେ ଆପଣଙ୍କୁ ଡାକିଲା। ଆଉ ମୁଁ ସାର୍ ଦେଖୁଛି ସବୁଦିନ ଏଇଭଳିଆ ପରିସ୍ଥିତି।
ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲାର ଇଏ ହେଉଛି ଜଙ୍କିରାଇ, ଯେଉଁଠିକି ରେମୁଣା ପଞ୍ଚାୟତର, ରେମୁଣା ବ୍ଲକର ଏଇ ପଞ୍ଚାୟତରେ ଆମେ ଦେଖୁଛୁ ଯେଉଁଭଳି ସମସ୍ୟା ପିଇବା ପାଣିର, ତାକୁ ନେଇକିନା ପ୍ରତିଦିନ ଲୋକମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ବିଶେଷ କରି ଖରାଦିନରେ ଏଇ ଯେଉଁ ପିଇବା ପାଣିର ସମସ୍ୟା ଲୋକଙ୍କୁ ଜଳ ସଙ୍କଟକୁ ଆହୁରି ଦ୍ୱିଗୁଣିତ କରିଦେଇଛି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।